ସାଇବର ଠକେଇର ଶିକାର ହେଲେ ଛାତ୍ର। ଛାତ୍ରଙ୍କଠୁ ୫,୦୦୦ ଟଙ୍କା ଠକି ନେଲା ସାଇବର ଠକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କର ଗାଁର ଛାତ୍ର ରୂପେଶ ଭତ୍ରା ଯୁକ୍ତ 3ରେ ଇତିହାସରେ ସ୍ନାତକ ରଖି ପଢ଼ିବାକୁ ଅନଲାଇନ୍ ଆବେଦନ କରିଥିଲେ। ସେ ପ୍ରଥମ ପସନ୍ଦରେ ଜୟପୁର ବିକ୍ରମଦେବ କଲେଜ, ଦ୍ୱିତୀୟରେ ଉମରକୋଟ ପେଣ୍ଡାରାଣୀ କଲେଜ, ତୃତୀୟରେ ନବରଙ୍ଗପୁର ଏବଂ ଚତୁର୍ଥରେ ଡାବୁଗାଁ ଭୈରବ କଲେଜରେ ପଢ଼ିବାକୁ ଆବେଦନ କରିଥିଲେ। ଛାତ୍ରଙ୍କ ପାଖକୁ ଉମରକୋଟ ପେଣ୍ଡାଶ୍ରୀ କଲେଜରୁ ନାମ ଲେଖାଇବା ପାଇଁ ଇଣ୍ଟିମେସନ୍ ପତ୍ର ଆସିଥିଲା। ଏକ ଅଜଣା ନମ୍ବରରୁ ରୂପେଶଙ୍କ ପାଖକୁ ଏକ କଲ୍ ଆସିଲା ଏବଂ କଲ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ, ଆଜି ଆଡମିସନର ଶେଷ ତାରିଖ, ଶୀଘ୍ର ଡକ୍ୟୁମେଣ୍ଟ ସହ ୫,୦୦୦ ଟଙ୍କା ପଠାଇବାକୁ କହି ଗୋଟେ ୟୁପିଆଇର ଆକାଉଣ୍ଟ ନମ୍ବର ଦେଇଥିଲେ। ରୂପେଶ କଲ୍ଟି ଉମରକୋଟ ପେଣ୍ଡାରାଣୀ କଲେଜରୁ ଆସିଛି ଭାବି ୫,୦୦୦ ଟଙ୍କା ପଠାଇଥିଲେ। କଲେଜକୁ ଆସି ପରିଚୟପତ୍ର ମାଗିଥିଲେ। ଛାତ୍ର ଜଣକ ଇଣ୍ଟିମେସନ୍ ପାଇବା ପରେ କଲେଜ ଆସିନାହାନ୍ତି ଏବଂ ଆଡମିସନ୍ ହୋଇନି।
ଗୋଟେ କଲ୍ ଆସିଥିଲା, କହିଲେ କି ତୋର ଆଜି ଲାଷ୍ଟ ଡେଟ୍ ଅଛି, କରିବୁ ଯଦି କରେ, ନହେଲେ ନେକ୍ସଟ ଇୟର୍ରେ କରିବୁ, ନହେଲେ ହେବ ନାହିଁ କହିଲେ। ସବୁ ଡକୁମେଣ୍ଟ ଯାକ ପଠେଇଦେଲି। ଆରି କହିଲେ ୫,୦୦୦ ଟଙ୍କା ପେମେଣ୍ଟ କରିଦିଅ, ଆଡ଼ମିସନ୍ ହେଇଯିବ କହିଲେ। ପବିତ୍ର ନାୟକ ବୋଲେ ଜଣେ ସାର୍ ଜଣେ କଲ୍ କରିଥିଲେ। ଡକୁମେଣ୍ଟ ପଠେଇଦେଲି, ଆରି ପଇସା ବି ପେମେଣ୍ଟ କରିଦେଲି ୫,୦୦୦ ଟଙ୍କା ତାଙ୍କ।
ଇନୋସେଣ୍ଟଲି ସେ ଜାଣିପାରିଲାନି। ସେ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା ତାକୁ ଗୁଗୁଲ୍ ପେରେ ୫,୦୦୦ ଟଙ୍କା ଡିପୋଜିଟ୍ କଲା। ଆଉ ସେ ଭାବିଲା ଉମରକୋଟ କଲେଜରେ ସେ ଡିପୋଜିଟ୍ କରିଛି। ତ ତାର ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ସରିଲା, ସେ ଆଜି କଲେଜ ଆସିକିନା ତାର I card ଆଉ ଅଦର ଯାହା ଡକୁମେଣ୍ଟସ୍ କଲେକ୍ସନ୍ କରିବା ପାଇଁ ଆସିଲା। ମୋତେ ଯେତେବେଳେ ଦେଖା କଲା, ମୁଁ ସେତେବେଳେ ଜାଣିଲି ଯେ ଆମେ ତା ଫିସ୍ଟା ନେଇନୁ। ତ ପରେ ଆମେ ଏନକ୍ୱାରି କଲୁ, ସେ ଗୋଟେ ନର୍ସିଂ କଲେଜରେ ସେ ଫିସ୍ଟା ଡିପୋଜିଟ୍ ହେଇଛି। ଆଉ ମୁଁ ବୁଝିଲି ସେ କୌଣସି ନର୍ସିଂ କଲେଜରେ ତା ତରଫରୁ ସେ ଆବେଦନ କରିନି। ସେ ମୁଁ ଭାବୁଛି କିଛି ଭୁଲ ହେଇଛି, ଯାହାଫଳରେ କି ଅନ୍ୟ କିଏ ବୋଧେ ତା ନମ୍ବର ନେଇକି କଲେଜରେ ଆପ୍ଲାଏ କରିଛନ୍ତି, ସେମାନେ ୟାଠୁ ପଇସା ନେଇଛନ୍ତି।